ଦେଖନ୍ତୁ କେମିତି ପୁରା ରଙ୍ଗ ହେଇଛନ୍ତି। ଫାଇନାଲ ଯୋଉଟାକି ଆମକୁ ମିଳିଗଲା ଆଜି ପିଣ୍ଟୁ ଭାଇ। ତ ଗାଇସ୍ ୟାର, ବହୁତ ଦିନ ପରେ ଯୋଉଟା ଅନିଲ ଭାଇ ସହିତ ଦେଖା ହେଲା, କାହିଁକିନା କଲେଜ ଟାଇମ୍ରେ ଯୋଉଟା ୟାଙ୍କ ସହିତ ମିଶୁଥିଲି, ଏତେ ଯୋଉଟାକି ସେ ଚିହ୍ନା ପରିଚୟ ନଥିଲେ। ତ ଯୋଉ ଭାଇରାଲ ହେଲା ପରେ ଯୋଉଟା ଜଣା ପଡ଼ିଲା ମୋତେ।
Hi, hello guys, welcome my new vlogs. Good morning. ତ ଗାଇସ୍, କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ସୋନି ଆପଣ ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ଯୋଉଟାକି ଆମର 8:30 ପରେ। ତ ଗାଇସ୍, ଦେଖିବା ତ ଆମର ବୋଉ ଏପଟେ ଯୋଉଟା ରୋଷେଇ ଫୋଷେଇ କରୁଛି ଏଣ୍ଡ ଯୋଉଟାକି ଆଉ ବାସ୍ ଆମ୍ବୁଲାନ୍ସ ଗୋଟେ କେଉଁଠି ଆସିଲାଣି କାର, କିଏ ଜାଣେ କାର କ'ଣ ହେଇଗଲା ବୋଧେ। ଦେଖିବା ବୋଉ ଆମର କ'ଣ କରୁଛନ୍ତି। ତ ଗାଇସ୍, ଦେଖ ତ ବୋଉ ଆମର ଯୋଉଟାକି ଅଉତାଳ ଖାଇବା ପାଇଁ ରୋଷେଇ ହେଉଛି ନା ଅଉତାଳ ପାଇଁ ନା? ହଁ, ଅଉତାଳ ପାଇଁ ଆଜି ଯୋଉଟାକି ଦେଖାବ ସଜନା ନାଡ଼ି ଏଣ୍ଡ ବାଇଗଣ, ଆଳୁ ଆଉ ଭାତ ସେପଟରେ ବସାଛି, ଯୋଉଟାକି ସମସ୍ତେ ଖାଇସାରିଲେଣି। ମୁଁ ଟିକେ ଉଠିବା ଲେଟ୍ ହେଇଗଲା, ଆଉ କ'ଣ କରିବା। କ'ଣ ଗୋଟେ ବାଇଗଣ? ହଁ, ଠିକ୍ ଅଛି। ଗାଇସ୍, ଚୁଇଁ ଆମର ଦେଖିବା ତ ଏପଟରେ ପିଇ ପିଇ କରୁଛୁ। କ'ଣ କରୁଛୁ ଏଠି? ଗାଡ଼ି ଚଲଉଛୁ? ମିଛର ଗାଡ଼ି ଚଲଉଛୁ। ଏଣ୍ଡ ସେଣ୍ଟ ସାର୍ ଏପଟରେ ଖାଇସାରିଲେଣି। ଖାଇସାରିଲେଣି? କ'ଣ ଖାଇଲେ? ହଁ, ଅମୃତଭଣ୍ଡା। ସେ କ'ଣ କାନର ରକ୍ତ ନା ସରି, କ'ଣ ରଙ୍ଗ ଅଛି?
ରକ୍ତ।
ତୁ ଗାଡ଼ି ଚଲଉଛୁ ମିଛର? କେମିତି ଚଲେଇବୁ କହିଲେ ଦେଖିଆ। କେମିତି ଗାଡ଼ି ଚଲେଇବୁ କହିଲେ ଦେଖିଆ। ଏମିତି ଏମିତି ଗାଡ଼ି ଚଲେଇବୁ। ଗାଇସ୍, ମୋ ସହିତ ଗୋଟେ ବହୁତ ବଡ଼ ସ୍କାମ୍ ହେଇଗଲା, ଯୋଉଟାକି ମୋତେ ସେଣ୍ଡ ଉଠିକି କହିଲା ଯୋଉଟାକି ଭାଇ ପଳେଇଛି ବୋଲି। ଦେଖିଲା ବେଳେ ଭିତରେ ଦେଖିଲା ଆସି ଭାଇ ତାର ଅଛି। ବେ ଏଇଟା ଚୋରଟା, ମାର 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 ତାକୁ, ଠକ କୋଉଠିକାର। ଗାଇସ୍, ଦେଖିବା ତ ଯୋଉଟାକି ଗୋଟେ ଛୁଆ ଆମର ସବୁବେଳେ ଯୋଉଟାକି ଘର ଭିତରେ ରହୁଛି, ଯଦି ଆଇଲା ଯେତେବେଳେ ଆସେ ଘର ଭିତରେ ଗଳିକି ରହୁଛି, ମୋବାଇଲଟା ଧରିକି ଆସୁନାହିଁ। ଏଇ ବାହାରକୁ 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 ବାହାରକୁ। ଯୋଉଟା ସକାଳୁ ଉଠୁ ଉଠୁ ଆମ ଦେଇ ପଳେଇଲାଣି ୟାର। ଦେଖି ମତଲବ ଶୁଣୁଛି ତାଙ୍କ କଥା କିନ୍ତୁ ଉଠି ପାରୁନି, କାହିଁକିନା ମତଲବ ଏତେ ଜୋରସେ ନିଦ ୟାର। ଆର ମୁଁ ଏପଟେ ରୋଷେଇ କରୁଛି, ଛୁଆ ବି ତାକୁ ହେଲ୍ପ କରୁଛନ୍ତି ତେଲ ପରିବାରେ, ଆଳୁ ଭଜା, ବାଇଗଣ। ଗୋଟେ ସାଙ୍ଗରେ ପଢା ହବ ନା ଅଲଗା ଅଲଗା?
ଆଳୁ ଭଜା।
ଏଟା କେତେବେଳେ, 10ଟା ବେଳେ ଖାଇବା ପାଇଁ ନା 11 12ଟା ବେଳେ ଖାଇବା ପାଇଁ? ହଁ, ତାହେଲେ ପୁଣି 12ଟା ବେଳେ ଆଉ ଥରେ ରନ୍ଧା ହବ। ଗାଇସ୍, ଦେଖ ଯୋଉଟାକି ଆମର ଏଇଟା କେତେ ଇଞ୍ଜିନ୍? କ'ଣ କେମିତି କହନ୍ତି? 5 ଇଞ୍ଜିନ୍, ତାପରେ କ'ଣ କହନ୍ତି? ଏଇ ଭାଇ, ଏ ଚୁଇଁ କୋଉଠି ଥିଲା, ପଳେଇଲାଣି। ଏଇଟା କେତେ ଇଞ୍ଜିନ୍? 5 ଇଞ୍ଚ ଏମିତି କହନ୍ତି ନା? ହଁ, ତାହେଲେ ଦେଖିବା ଷ୍ଟାର୍ଟ କରିପାରୁଛି ନା ଆମ ସେଣ୍ଡ ସାର୍। ମୁଁ ଯେତେବେଳେ ଛୁଟେଇ ତାକୁ ବୁଲେଇ ଦଉଛି, ଦେଖିବା ମୁଁ ମାରିପାରୁଛି। ଦେଖିବା କେତେ ଦିନ ପରେ। ଭାଇ, ଘୁରୁନି କଣ? ଗାଇସ୍, ଦେଖିବା ତ ଯୋଉଟାକି ଏବେ ତ ଆମ ଆଉ ଗୋଟେ ଛୁଆ କ'ଣ କରୁଛନ୍ତି ଦେଖିବା, ତାର କ'ଣ ରୋଷେଇ କରୁଛନ୍ତି ନାହିଁ। ଚୁଇଁର ମୋର ଆସୁ, ଚୁଇଁ ପଚାରିବୁ କ'ଣ କରୁଛ ଛୁଆ ମା, କ'ଣ କରୁଛ ନାହିଁ। ତ ଗାଇସ୍, ଦେଖିବା ତ ଯୋଉଟାକି ଆମ ଛୁଆ ମା, ଏଇଟା କ'ଣ? ବାଇଗଣ ଆଉ ଟମାଟୋ। ଏଇଟା କେତେବେଳେ ଖାଇବା ପାଇଁ? 10ଟା ବେଳେ ଖାଇବା ପାଇଁ ନା ଆଉତାଳେ? 10ଟା ବେଳେ। ତ ଗାଇସ୍, ଦେଖିବା ତ 10ଟା ବେଳେ ଖାଇବା ପାଇଁ ରେଡ଼ି ହେଉଛି ସମସ୍ତଙ୍କର, ତିନି ଜାଗା ପୁରା ରେଡ଼ି ହେଉଛି। ଦେଖିବା ତ ଆମ ରଘ ଦାଦା କ'ଣ କ'ଣ କେତେ ବାଟ କ'ଣ କାମ ହେଲାଣି?
ବନ୍ଧ ଦିଟା ଭିଡ଼ା ହେଇଛି।
ଆଉ ଚାଲିଛି।
ଝରକା କାମ ଚାଲିଛି।
ଗାଇସ୍, ଦେଖିବା ଯୋଉଟାକି ମୋର ଏବେ ଖାଇବା ପାଇଁ ଅଛି ଯୋଉଟାକି ସିମେଇ ବିନା ଚିନି ବାଲା, କାହିଁକିନା ମୋତେ ଚିନି ବାଲା ଯୋଉଟା ପସନ୍ଦ ନୁହେଁ, ସେଥିଲାଗି ମିଠା ପସନ୍ଦ ନୁହେଁ ୟାର। ତ ଚାଲନ୍ତୁ ଖାଇଦେବା। ଯୋଉଟାକି ବସି ଯାଇଛି, କାହିଁକିନା ମତଲବ ରୋଷେଇ କେତେବେଳେ ବନେଇଥିଲେ? 6ଟା ବେଳେ ବନେଇଥିଲେ, ଟାଇମ୍ ହେଲାଣି ଯୋଉଟାକି 8:30 ପାର ହେଲାଣି, ଏବେ 9ଟା ପାଖାପାଖି ହେଲାଣି। ତ ଯାହା ବି ହେଲେ ଖାଇଦେବା। ଯୋଉଟାକି ଆମେ ତ ଏବେ ଖାଇଦେଲେ। ଦେଖିବା ତ ଭାଇ ଏପଟରେ ଖାଉଛନ୍ତି ପଖାଳ ହାତରେ, ଯୋଉଟାକି ଚାମୁଚ। ହଁ, ସେଇଥିରେ ଖାଉନୁ, ବଢିଆ ହବ। ଭାଇ ଗାଇସ୍, ଯୋଉଟାକି ଏବେ ବାପା ଯାଇଥିଲେ ମାର୍କୁଣା, ତ ତାଙ୍କୁ ଯୋଉଟାକି ଅଛନ୍ତି ଏବେ ସେଠି ରାସ୍ତା ରହିବେ, ହେଲେ ତାଙ୍କୁ ଯୋଉଟା ସାଇକେଲଟା ଦେବୁ ଏଣ୍ଡ ଗାଡ଼ିଟା ଆଣିତେ ଯିବୁ। ଗଗ ଆମର ଯିବେ ଡ୍ରାଇଭର। ତ ଗାଇସ୍, ଯୋଉଟା ଏବେ ଆମେ ବାପାଙ୍କ ସାଇକେଲ ଦେଇକି ଗାଡ଼ି ନେଇକି ପଳେଇ ଆସିଲୁ। ଗଗ ଆମର ଯୋଉଟା ଏଥର ସେ ଡ୍ରାଇଭର ହେଇଥିଲେ, ତ ସେଥିପାଇଁ ମୁଁ ଡ୍ରାଇଭର ଦେଇଥିଲି। ଆଉ ହାଇ ଗାଇସ୍, ଫାଇନାଲ ଯୋଉଟାକି ଏବେ ଯାଉଛୁ ଆମର ଟେଣ୍ଟ ମାରିବା ପାଇଁ। ଦୋକାନ ନେଇଯିବୁ ସେଇଠି ନଛିପୁର। କେତେ କଷ୍ଟ କରିବାକୁ ପଡୁଛି। ଏପଟରେ ଭାଇ ଯୋଉଟା ଚଲଉଛି ଏଣ୍ଡ ଗଗ ମଝିରେ ଏଣ୍ଡ ମୁଁ ଏଠି। ଗାଇସ୍, ଫାଇନାଲ ଯୋଉଟାକି ଆମେ ଆସିକି ଏଠି ନଛିପୁର ନା କ'ଣ ନଛିପୁରରେ ଯୋଉଟାକି ଆମର ଟେଣ୍ଟ ଫେଣ୍ଟ ମାରିଦେଲୁ ପୁରା ଦୋକାନ ଫୋକାନ। ତାପରେ ଯୋଉଟାକି ଏବେ ଖାଲି ଯାଉଛୁ ଗୋଡ଼ ଧୋଇତେ, କାହିଁକି ନା ପୁରା ଗୋଡ଼ର ହାଲତ ଦେଖିପାରୁଥିବ। ଏଇ ୟାର ଗୋଟେ ତାକୁ କହୁଥିଲି ତ ପ୍ୟାଣ୍ଟ ପିନ୍ଧିକି ଆନା, କଳା ପ୍ୟାଣ୍ଟ, କଳା ପିନ୍ଧିକି ପୁରା ଧଳା କରିଦେଇକି ଯାଇଛି। ଆଉ ତ ଯିବା ଏବେ, ଟ୍ୟୁବୱେଲ୍ ଖୋଜିବାକୁ ପଡ଼ିବ ଏଠି କୋଉଠି। ତ ସବୁ ଘୁମି ସାରିଲା ପରେ ଯୋଉଟାକି ଆମ ମିଳିଗଲା ଟ୍ୟୁବୱେଲ୍। ତ ଗାଇସ୍, ଦେଖ ତ ଯୋଉଟାକି ଆମର ଖୁସି ମାମା ଏଇଠି ଅଛନ୍ତି। ଖୁସି ମାମା ଦେଖନ୍ତୁ କେମିତି ପୁରା ରଙ୍ଗ ହେଇଛନ୍ତି। ହାଏ ହାଏ ହାଏ। ଦେଖିବା ତ ଆମର ପୁରା ରେଡ଼ି, ଖାଲି ଯୋଉଟାକି ଆସିବୁ ଖୋଳ ଫୋଳ ନେଇକି ଆସିବୁ, ବାସ୍ ନେଇକି ଆସିଲା ପରେ ବାସ୍ ଲଗେଇ ଦେଇକି ତାପରେ ଆଜି।
ରାତି ଅନିଦ୍ରା ଏଇଠି ହିଁ। ତ ଭାଇ ଗାଇସ୍, ଫାଇନାଲ୍ ଯେଉଁଟାକି ସେଠୁ ଡାଇରେକ୍ଟ ଖାଇସାରିକି ପଳେଇ ଆସିଲି ଆମର ନଛିପୁର ମେନ୍ ଲୋକ, ଯେଉଁଟାକି ସାଇକେଲ ନେଇ ପଳେଇ ଆସିଲି। ଆଉ ଘରଠୁ ଯେଉଁଟାକି 8 କିଲୋମିଟର ଭଳିଆ ହେବ କି 10 କିଲୋମିଟର ହେବ, ଯେଉଁଟା ସିଓର ନାହିଁ। ଗାଇସ୍, ଫାଇନାଲ୍ ଯେଉଁଟାକି ଆମକୁ ମିଳିଗଲା ଆଜି ପିଣ୍ଟୁ ଭାଇ। ବହୁତ ଦିନ ପରେ ଯେଉଁଟାକି ଦେଖା ହେଇଛି। ମିନିମମ୍ ହେଇଲାଣି ଗୋଟେ ବର୍ଷ ହେଇଲାଣି, ଯେଉଁଟା ଅପେକ୍ଷା କରିଥିଲି, ଆଜି ମିଳିଲା। ହାଇ କହିଦିଅନ୍ତୁ।
Thank you, hi.
ଠିକ୍ ଅଛି, ଆସିଛି। ତ ହାଇ ଗାଇସ୍, ଫାଇନାଲ୍ ଯେଉଁଟାକି ଆମର ଦୋକାନ ଫୋକାନ ସବୁ ଖୋଲା ସରିଛି। ଦେଖିବାର ତ ଭାଇ ଆମର ଭିତରେ ଅଛି ଆଣ୍ଡ ମୁଁ ଟିକେ ଯାଉଛି ସବୁଆଡ଼େ ଟିକେ ବୁଲି ଆସିବି, ଦେଖିବା ଯେଉଁଟାକି ଆଜି କେତେ କ'ଣ ଦୋକାନ ପଡ଼ିଛି ସବୁ। ଓକେ, ପୁରା ରାଉଣ୍ଡ ମାରିଦେବା ଗୋଟେ, ପୁରା ଏପଟରୁ ଗଳି ଯିବା, ସେପଟରୁ ବାହାରିବା, ଦେଖିବା କେମିତି କ'ଣ ହେଉଛି। ତ ଗାଇସ୍ ୟାର, ବହୁତ ଦିନ ପରେ ଯେଉଁଟାକି ଅନିଲ ଭାଇ ସହିତ ଦେଖା ହେଲା, କାହିଁକିନା ତ କଲେଜ ଟାଇମ୍ରେ ଯେଉଁଟାକି ୟାଙ୍କ ସହିତ ମିଶୁଥିଲି, ଏତେ ଯେଉଁଟାକି ସେ ଚିହ୍ନା ପରିଚୟ ନଥିଲେ। ତ ଯେଉଁ ଭାଇରାଲ ହେଲା ପରେ ଯେଉଁଟାକି ଜଣାପଡ଼ିଲା ମୋତେ। ଆମ ଘର ପିଣ୍ଟୁ ଭାଇ କଲ୍ କରେ, ସେ ଯେଉଁଟାକି ଥିଲେନି, ଲାଷ୍ଟ ଆସିଥିଲି ଥରେ, ଯେଉଁଟାକି କାଲି ଦେଖା ହେଲା ପିଣ୍ଟୁ ଭାଇ ସହିତ, ସେ ଟାର୍ଗେଟଟା ଫିଲ୍ ହେଲା ଆଣ୍ଡ ତମ ସହିତ ଦେଖା ଥିଲା, ଆଜି ହେଇଗଲା। ଓକେ ଗାଇସ୍, ଅନିଲ ଭାଇ କୋଉଠି ଯାଇଥିଲେ? ଆଇଲେ? ରାତିରେ ଆସିଲେ? ରାତିରେ ଆସିଥିଲେ?
ନା,
ଠିକ୍ ଅଛି, ହଉ।
ତ ହାଇ ଗାଇସ୍, ଫାଇନାଲ୍ ଯେଉଁଟାକି ମୁଁ ଆଜି ଭିଡ଼ିଓ ବନାଉଛି ଯେଉଁଟାକି ଗୋଟେ ଦିନ ପରେ, କାହିଁକିନା ମତଲବ ଭାଇ ସେଠୁ ଆସି ଯେଉଁଟାକି 2 ଦିନ ଅନିଦ୍ରା ହେଇଥିଲି ରାତିରେ, ତ ସେଥିଲାଗି ଡାଇରେକ୍ଟ ପୁରା ଶୋଇ ପଡ଼ିଥିଲି। ଉଠିଲି ଯେଉଁଟା 5ଟା ବେଳେ, ସେଥିଲାଗି ଭିଡ଼ିଓ ଏଡ଼ିଟିଂ କରିପାରିଲିନି। ଏଣ୍ଡ ଯେଉଁଟାକି ଡାଇରେକ୍ଟଲି ଉଠିଲି, ପଳେଇ ଯେଉଁଟା ଆଉ ଗୋଟେ ଜାଗା ମେନକୁ, ଯେଉଁଟାକି ଆମର ମହିତପୁର ମେଲନ। ତ ଗାଇସ୍, ଯେଉଁଟାକି ସେଠି ପୁଣି ଆସିଲି, ତା ପରଦିନ ଆସିକି ଶୋଇକି ଉଠିକି ଯେଉଁଟାକି ଏବେ ଭିଡ଼ିଓ ବନାଉଛି। ଗାଇସ୍, ଯେଉଁଟାକି ସରି, କାହିଁକିନା ମତଲବ ଭାଇ ସତରେ ବୁଝିବା ପାଇଁ ଟ୍ରାଏ କର, ମତଲବ ଏତେ ଜୋରସେ ନିଦ ଲାଗିଥିଲା ନା, କାହିଁକିନା 2 ଦିନ ହେଲା ଶୋଇନଥିଲି, ସେଥିଲାଗି। ଆଜିର ବ୍ଲଗ୍ ଏଇଠି ରଖିବାକୁ ଚାହୁଁଛି। ଏଣ୍ଡ ବ୍ଲଗ୍ ଯଦି ତୁମର ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକି ନା ଏଇଭଳିଆ ସବୁ ନୂଆ ଏଣ୍ଡ ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଗାଇସ୍, ଚାଲନ୍ତୁ କାଲି ଦେଖିବା ଟିକେ ଏଇ ଟାଇମ୍ରେ। ତବ ତକ bye bye and good night.
ତ ଗାଇସ୍, ଯେଉଁଟାକି ଆମେ ଏବେ ଗାଡ଼ି ଦେଇ ଦେଇ ପଳେଇ ଆସିଲେ, ଗାଡ଼ି ଦେଇ ଦେଇ ପଳେଇ ଆସିଲେ।